ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ହ୍ୱାଇଟ୍ ହାଉସ୍ରେ ହାଇଡ୍ରାମା। ମୁହାଁମୁହିଁ ଟ୍ରମ୍ପ ଓ ଜେଲେନ୍ସ୍କି। ଯୁଦ୍ଧରେ ବିରାମ ଲାଗି ଟ୍ରମ୍ପଙ୍କ ଚେତାବନୀ। କଡ଼ା ପ୍ରତିକ୍ରିୟା ପ୍ରକାଶ କଲେ ଜେଲେନ୍ସ୍କି। କହିଲେ, ନିଜ ଦେଶର ସୀମା ପାଇଁ ଜାରି ରହିବ ସଂଗ୍ରାମ। ଦୁଇ ନେତାଙ୍କ ମଧ୍ୟରେ ଜୋରଦାର ଯୁକ୍ତିତର୍କ।
ଭଦ୍ରକ ରାମଚନ୍ଦ୍ରପୁର ଗାଁରେ ଯୁବକଙ୍କୁ ଏସିଡ୍ ମାଡ଼। ଶୋଇଥିବା ବେଳେ ଏସିଡ୍ ଫିଙ୍ଗିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କାରଣ ଅସ୍ପଷ୍ଟ। ପୂର୍ବ ଶତ୍ରୁତାକୁ ସନ୍ଦେହ କଲେ ପରିବାର ଲୋକ। ପୋଲିସର ତଦନ୍ତ ଜାରି।
ଚାନ୍ଦବାଲି ରାମେଶ୍ୱରପୁର ଗାଁରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ବନ୍ଧା ହୋଇ ରହିଛନ୍ତି ନାବାଳକ ସହ ଜଣେ ଯୁବକ। 8 ଦିନ ତଳେ ଘରେ ପଶି ଲୁଟି ନେଇଥିଲେ ଗହଣା ଗାଣ୍ଠି। ଧରାପଡ଼ିବା ପରେ ଗଛରେ ବାନ୍ଧି ନିସ୍ତୁକ ମାଡ଼। ଖବର ପାଇ ଅଙ୍ଗନବାଡ଼ି କେନ୍ଦ୍ରରୁ ଉଦ୍ଧାର କଲା ପୋଲିସ। ତଦନ୍ତ ଜାରି।
ମହଙ୍ଗା ପଡ଼ିଲା ବମ୍ବେ ହାଇକୋର୍ଟ ପ୍ରୋସିଡିଂକୁ ରେକର୍ଡ କରିବା। 1 ଲକ୍ଷ ଟଙ୍କାର ଜରିମାନା ଦେଲେ ଅଭିଯୁକ୍ତ। ସମ୍ପତ୍ତି ବିବାଦ ମାମଲାର ଶୁଣାଣି ବେଳେ ନିୟମ କରିଥିଲେ ଉଲ୍ଲଂଘନ। କର୍ମଚାରୀଙ୍କ ସହ ଯୁକ୍ତିତର୍କ ପରେ ମୋବାଇଲ ଜବତ। 3 ଦିନ ଭିତରେ high court employees medical welfare ଫଣ୍ଡକୁ ଦେବେ ଅର୍ଥ।
ତେଲେଙ୍ଗାନା ଶ୍ରୀଶୈଲମ ଟନେଲରେ ଶ୍ରମିକ ଫସିବା ଘଟଣା। ଉଦ୍ଧାର ଲାଗି ଭିତରକୁ ପଠାଗଲା ଅତ୍ୟାଧୁନିକ ଯନ୍ତ୍ରପାତି। ନିଆଗଲା ବ୍ରୁଙ୍କ କଟିଂ ମେସିନ୍ ସହ ଗଲା ପ୍ଲାଜମା କଟର। ଫସିଥିବା ଶ୍ରମିକଙ୍କୁ ନେଇ ମିଳିପାରିନି ସୂଚନା। ପାଣି କାଦୁଅ ଭରି ରହିଥିବାରୁ ରେସ୍କ୍ୟୁ ଅପରେସନ ବିଳମ୍ବ।
ମାର୍ଚ୍ଚରୁ ମେ ପ୍ରବଳ ଖରା। ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ବଢ଼ିବ ଗ୍ରୀଷ୍ମ ପ୍ରବାହ। ଗତବର୍ଷ ତୁଳନାରେ ତାତିବ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ସାରା ରାଜ୍ୟକୁ ଅରେଞ୍ଜ ମାର୍କ ଜାରି କଲା ଆଇଏମ୍ଡି।